କୁଆଡ଼େ ଗଲା ମ? ଠିକ୍ ମାନେ ମଣିଷ କାମକୁ ବାହାରିଲା ବେଳେ ଜିନିଷଟା ମିଳିବନି, ଲେଟ୍ ହେଉଥିବ ଅଲଗା। କୋଉଠି ରଖୁଛନ୍ତି ତାହେଲେ କିଛି ମାନେ ମଣିଷ କାମକୁ ଠିକ୍ ବାହାରିଲା ବେଳେ ଜିନିଷଟା ମିଳିବନି, ପୁଣି ଖୋଜି ଖୋଜି ଗଲା। ଏ ମମି, ମମି, ଏ ମମି, କୋଉଠି ରଖିଲେ ପ୍ୟାଣ୍ଟଟା? ଆରେ କୋଉଠି ରଖିଲ? ଆରେ ଆଇଲ ମମି।
କଣ ହେଲା? କାହିଁ ଚିଲଉଛୁ?
ଏ ପ୍ୟାଣ୍ଟଟା ପାଉନି ପୁରା।
କୋଉ ପ୍ୟାଣ୍ଟଟା?
ଏ ଯୋଉ ବ୍ଲୁ କଲର ଡେନିମ୍ ଜିନିଷ।
ଏଇଟା କଣ? ଏଇଠି କାନ୍ଧରେ ପକେଇ କହୁଛି କଣ ନା କୁଆଡ଼େ ଗଲା ପ୍ୟାଣ୍ଟଟା। ସବୁବେଳେ ପାଟି ଚିଲଉଛି।
ଏଇଠି ରଖିକି ମୁଁ ଖୋଜୁଛି ଏଠି ସେଠି। ହଁ, ନାହିଁ ମିଳିବ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, welcome back to Nokal YouTube channel. ତ ଆଜି ହେଲା ବୁଧବାର, ଟାଇମ୍ ହେଇଗଲାଣି ଅବିକା 9:15। ତ ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with fresh morning and fresh vlog. ଆଜି ଟିକେ ବହୁତ ଜଲ୍ଦି ମୁଁ ରେଡ଼ି ହେଇ ବାହାରିଗଲି, କାହିଁକିନା ଟିକେ ଯିବାର ଅଛି ମଟନ୍ ଆଣିବା ପାଇଁ। ତ ମୁଁ ଚାଚାକୁ ଅଲରେଡ଼ି ସକାଳୁ ଫୋନ୍ କରି କହିଦେଇଛି କି ଚାଚା, ମଟନ୍ ମୋ ପାଇଁ ରଖିଥିବ କେଜିଏ ଖଣ୍ଡେ କାଟିକି। କାଟି ନଥିଲେ ବି ମୁଁ ଯାଇ ପହଞ୍ଚିଲେ ସେ ସେଇଠି କାଟିବେ। ଆଉ ସିଏ କହିଲେ କ'ଣ ଆଜି ବିଜୁ ପଟ୍ଟନାୟକ ଛକରେ କ'ଣ ବାହାଘରିଆ ମଟନ୍ ଗୋଟେ କାଟୁଛନ୍ତି। କହିଲେ ତୁମେ ଏଇଠିକି ପଳେଇ ଆସ, ବିଜୁ ପଟ୍ଟନାୟକ ଛକରୁ ଏଇଠୁ ନେଇକି ପଳେଇବ। ଆଉ ମୁଁ କହିଲି ହଁ ଯିବା, ମୋତେ ବି ପାଖ ହେବ, ମଣିଷ ଛକ ଯିବାକୁ ପଡ଼ିଥାନ୍ତା ସେଠିରୁ ମଣିଷ ଛକ। ତ ଅବିକା ବିଜୁ ପଟ୍ଟନାୟକ ଛକ ଯେହେତୁ ସେଇଠି ମଟନ୍ କ'ଣ କାଟୁଛନ୍ତି, ସେଇଠୁ ଧରିକି ପଳେଇ ଆସିବି। ଆଉ ସେଇଠି ଭାବୁଛି ସେଇ ଯେଉଁ ବିଜୁ ପଟ୍ଟନାୟକ ଛକରେ ସେଇ ଯେଉଁ ଅଛି ସାଉଥ୍ ଇଣ୍ଡିଆନଟା ଇଡ଼ଲି ବରା ବଗେରା, ତ ସେଇଠି ଖାଇଦେବି। ଖାଇଦେଇ ସେଇଠି ମଟନ୍ ଧରିକି ପଳେଇ ଆସିବି, ମୋତେ ଭଲ ହେଲା, ସୁବିଧା ବି ହେଲା। ତ ଆଜି କ'ଣ ଅଛି ନା ଆଜି ହେଉଛି ବୁଧବାର। ତ ଯେମିତି ମୁଁ ଆଗରୁ କହିଥିଲି, ତ ବୁଧବାର ଦିନ ବେବି ଆସୁଛି ତାଙ୍କ ଘରୁ। ବେବି ଆସୁଛି ଆଉ ବାପା ବି ଆସୁଛନ୍ତି ସାଙ୍ଗରେ, ତ ମିଶିକି ଆଉଛନ୍ତି। ତ ସେଥିପାଇଁ ଯିବା, ମଟନ୍ଟା ନେଇ ଆସିବା। ବହୁତ ଦିନ ହେଲା ବି ମଟନ୍ ଆସିନି। କାହିଁ ଓଷା ଏତେ ଯେଉଁ ଓଷା ମମିଙ୍କର ଲାଗି ଲାଗି ରହିଛି, ତାପରେ ବେବି ବି ଘରେ ନଥିଲା। ମୁଁ କହିଲି ସମସ୍ତେ ନ ରହିଲେ ମିଶିକି ନ ଖାଇଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଆଣିନଥିଲି। ତ ଆଜି ଯିବା ନେଇକି ଆସିବା। ତା ଭିତରେ ତାପରେ ବେବି ତ ଆସିବ, ସେଟା ଆସୁ, ସେ ଆସିଲା ପରେ ତାପରେ ସେତେ ମୁଁ ଦେଖି ଆପଣ ତ ଜାଣିପାରିବେ ଭିଡ଼ିଓ। ସେ ଆସିବ ଯେତେବେଳେ ସେ ଆସି ପହଞ୍ଚିବ, ଆମେ ବୋଧେ ଅଫିସରେ ଥିବା, ସେ ତା ଭିତରେ ଆସି ପହଞ୍ଚିବ ଖରାବେଳେ, ସେଟା ଆସିବ ଦେଖାଯିବ ଆଉ କ'ଣ। ତ ଚାଲ ଅବିକା ବାହାରି ଯିବା, ବ୍ରେକଫାଷ୍ଟ ତମେ ବାହାରେ ସେଠି ରାସ୍ତାରେ କରିବା। ଅବିକା ବେଶୀ ଟାଇମ୍ ୱେଷ୍ଟ ନକରି ବାହାରିଯିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସେ ଆଗେ ମୋ ଚ୍ୟାନେଲ୍ ଲୋକାଲ୍ ଟୋକା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟା କ୍ଲିକ୍ କରିବା ଦ୍ୱାରା କ'ଣ ହେବ ନା ଡେଲି ମୋର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତ ଫଟାଫଟ ସେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଖରା କାଲି ଟିକେ କ'ଣ ଝିପ୍ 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 ଟିକେ ବର୍ଷା ହେଇଗଲା, ଆରେ ନାଛି ଖରା ଆଜି ହେଉଛି। କ'ଣ ଏ କିଛି ବର୍ଷା ଦିନ ଭଳିଆ କିଛି ଲାଗୁଛି।
ନାହିଁ, ସେଇ ଭିତରେ ଥିବ।
ତ ମଟନ୍ ତ ଆମର ବି ଆସିଗଲା, ବାକି ମୁଁ ଏଠି ଆସି ପହଞ୍ଚିଗଲି ଖାଇବା ପାଇଁ। ଭାଇଙ୍କ ଦୋକାନ ସେଠୁ ଉଠିକି ଇଆଡ଼େ ପଳେଇ ଆଇଛି।
ଆସିବ ନେଇ ଗାଡ଼ି ପଳେଇବ, ସିଏ ଅଲଗା ନା।
ହଁ, ପୁରା ଗରମା ଗରମ ବାହାରିଲା ମାନେ ନାଇଁ?
ହଁ, ଲାଷ୍ଟ ହେଲା।
ଲାଷ୍ଟଟା। ଭାଇ, ଏଇଟା ପାଣି କାଇଁ ମରା ହୁଏ? ହଁ, ଲାଗିବନି, ବାହାରିଯିବ ସବୁ।
ଥଣ୍ଡା ହେଲେ ସେ ବାହାରିବ। 6 ఇడ్లీ 1 9.
ବରା ଦିଅନ୍ତୁ। ଆଉ ଦୁଇଟା ଦେଉନାହାନ୍ତି। ରାଗ ଟିକେ ପକେଇଦେବେ। ସକାଳେ କହିଯାଉଥିଲି ବର୍ଷା ହବ ବର୍ଷା ହବ, ବଢ଼ିଆ ରକମ ବର୍ଷା ହେଇଛି। ଗାଡ଼ିଟା ପୁରା ଧୋଇ ହେଇଯାଇଛି। ଗାଡ଼ିଟା କଭର୍ କରିନଥିଲି ବୋଲି ଗାଡ଼ିଟା ପୁରା ବଢ଼ିଆ ସେ ଧୋଇ ହେଇଯାଇଛି। ତ ଯାଉ, ଟିକେ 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 ବର୍ଷା ହେଇଗଲା ଭିତରେ, ବେଶୀ ଜୋରେ ହେଇନି, ଅଳ୍ପ ହେଇଛି। ଆଉ ସିଏ ଯେତିକି ବର୍ଷା ହେଇଛି, ସେ ବର୍ଷା କିଛି ମୂଲ୍ୟ ନାହିଁ। ପୁଣି ବର୍ଷା ହେଇ ପୁଣି ଗରମ। ତ ଏବେ କ'ଣ 3 ଦିନ କହିଛି ଲଘୁଚାପ ହେବା ପାଇଁ। ଯଦି ନାଚିକି ବର୍ଷା ଆଜି ହେଲା, ତାହେଲେ ପୁରା ଥଣ୍ଡା ପଡ଼ିଯିବ। ତ ଯିବା, ମୁଁ ଘରେ ତ ମଟନ୍ ଦେଇ ଦେଇକି ଯାଇଥିଲି, ତ ରୋଷେଇ ସରିଯାଇଛି। କ'ଣ ହେଇଛି ଯିବା, କେମିତି କ'ଣ ହେଇଛି ଖାଇବା। ଆଉ ଏଇଠି ତ ଅବିକା ମଟନ୍ ରେଡ଼ି, ପୁରା ବଢ଼ିଆ ଦେଖାହେଉଛି, ପୁରା ନାଲି ନାଲି। ବାକି ମମି ଏବେ ବାଢ଼ିବେ, ବାଢ଼ି ସାରିକି ତାପରେ ମୋତେ ଖାଇବାକୁ ଦେବେ। ଭାତ ସାଲାଡ଼ ଆଉ ପାମ୍ପଡ଼ ଏଠି ବଢ଼ା ହେଇଗଲା। ଖାଲି ମମି ଅବିକା ମାଂସଟା ବାଢ଼ି ଖାଇଲେ ଆମେ ଖାଇବାଟା ଆରମ୍ଭ କରିବା। ଆଉ ତ ଏଠି ହେଲା ଭାତ, ସାଲାଡ଼ ଆଉ ଏଟା ହେଲା ପାମ୍ପଡ଼। ମଟନ୍ ସହିତ ଆଉ କିଛି ଦରକାର ନାହିଁ, ଖାଲି ସାଲାଡ଼ଟା ହେଲେ, ଭାତଟା ହେଲେ ମଟନ୍ ଚାଲିଲା। ତା ସାଙ୍ଗରେ ଆଉ କିଛି ସାଦା ଫାଦା କି ଭଜା ଫଜା ଏସବୁ କିଛି କରିବା ଦରକାର ନାହିଁ। ପୁରା ଧୂଆଁ ବାହାରୁଛି, ପୁରା ଗରମା ଗରମ ମଟନ୍। ତ ଗରମ, ବହୁତ ଜୋର ତାତିଛି। ଆହା, ଟେଷ୍ଟି। ତ ଗୋଟେ ଲମ୍ବା ଦିନ ପରେ ଗୋଟେ ନୂଆ ବ୍ୟକ୍ତି ମୋ ଭିଡ଼ିଓରେ ଆଜି ଆସିଛନ୍ତି। ମାନେ ତାକୁ ମୋତେ ମୋ ଭିଡ଼ିଓ ଟୋଟାଲ୍, ମୋ ବ୍ଲଗ୍ରେ ଟୋଟାଲ୍ ମୋତେ ତାକୁ ଆଣିବାକୁ ଇଚ୍ଛା ନାହିଁ, କାରଣ ସେ ସମସ୍ତଙ୍କୁ ଆମ ସମସ୍ତଙ୍କୁ ଧୋକା ଦେଇ ଚାଲିଯାଇଥିଲା। ଗୋଟେ ଲମ୍ବା ଦିନ ପାଇଁ ବାହାରେ ରହିଥିଲା। ମମି ବୋଧେ କବାଟ ବାଡ଼େଇଲାଣି। ଏଇ ହେଉଛି ସେଇ ଯେଉଁ ମାଙ୍କେଡ଼ି, ଯିଏକି ନଥିଲା।
ସୋମୁ କ'ଣ କହୁଛି?
ତ ଇଏ ହେଲା ମୋର ଗୋଟେ ମାମୁଙ୍କ ପୁଅ, ମୋର ଗୋଟେ ଭାଇ, ସାନ ଭାଇ। ତ ଗୁଡ୍ ନ୍ୟୁଜ୍ କ'ଣ ନା, ତ ଆ ପୂର୍ବରୁ ବୋଧେ ଭିଡ଼ିଓ ମୁଁ ପକେଇଥିଲି ନା ପକେଇ ନଥିଲି?
ପକେଇନି।
ତ ଆମେ ସମସ୍ତେ ବଡ଼ମାନେ ବାପା ହେବା ପୂର୍ବରୁ ଆମ ସାନ ଆଗ ବାପ ହେଇଗଲାଣି। ହେଲା, ସାନ ଆଗେ ବାପା ହେଇଯାଇଛି। ତ ବହୁତ ହଁ।
ଯାହା ହଉ, ଅବିକା ସାନ, କିନ୍ତୁ ପୁଅ ହେଇଗଲା ପରେ ସିଏ ବଡ ହେଇଯିବ।
ପୁଅ ହେଲା ପରେ ସିଏ ବଡ଼ ହେଇଯିବ। ହଁ, ତ ବଢ଼ିଆ ଗୁଲଗୁଲିଆ କ୍ୟୁଟ୍ ଛୁଆଟେ ଗୋଟେ, ପୁଅଟେ ଗୋଟେ ହେଇଛି ସୋମୁର। ତ ସମସ୍ତେ କଂଗ୍ରାଚୁଲେଟ୍ କରନ୍ତୁ ସୋମୁକୁ। କ'ଣ ଶିଖିବା କଥା ତମକୁ?
ସିଏ ବାହା ହେଲାଣି 5 ବର୍ଷ, ତୁ ବାହା ହେଇଛି ବର୍ଷେ ବି ହେଇନି।
ଆକୁ ଭାରି ଜଲ୍ଦି ଅଛି। ଏଇଠି ଗୋଟେ ପୁଅ ଅଛି, ତାକୁ ସମାନ। ଇଏ ଗୋଟେ ପୁଅ ବା ଆମର।
ସେଇଆ।
ଆକୁ ସମାନ କି ସମାନ କଥା।
ଟିକେ କରିଦଉଛି।
ତ ଏକୋଇଶିଆ ତାଙ୍କର ପୁଅର 12 ତାରିଖ ଏକୋଇଶିଆ।
ସୋମବାର।
ସୋମବାର ନ ଯିବା ସମସ୍ତେ ଆଉ ଘରକୁ ସେ
ମଜାମସ୍ତି ଗୋଟେ ହବ ସେଦିନ।
ହବ।
ଡାକିବାକୁ ଆସିଛି ସମସ୍ତଙ୍କୁ, ଘରକୁ ସମସ୍ତେ ଡାକିବାକୁ ଅଛି, ତ ଯିବା ଆଉ କଣ। ତାକୁ ତ ଜମା ନେବାର ନାହିଁ। ହଁ, ଇଏ ନଥିଲା, ବହୁତ ଦିନ ପରେ ଯାଇଥିଲା।
ବାପାକୁ ତ କହିଥାନ୍ତେ ଏକାଥରେ ସବୁ ସଇଲା ପରେ ଆଣି ଛାଡ଼ିଥାନ୍ତେ।
ତା ବାପା ତ ବୋଧେ କଥା ବି ହେଲାନି, କାହିଁ ଝିଅକୁ ନେଇ ଆଇଲେ ବୋଲି।
କଣ ପାଇଁ?
ରହିଥାନ୍ତି ସେଠି।
କହିଥାନ୍ତେ ଏକାଥରେ ସବୁ ସରୁ। ମୁଁ ତ କହିଥିଲି ତାଙ୍କ ଘରେ ପୁରା ବାଲିଯାତ୍ରା ଫାଲିଯାତ୍ରା ସରିଲା ପରେ ତାକୁ ଆଣି ଛାଡ଼ିବା ପାଇଁ। କାହିଁ ଆଗୁଆ ଆଣି ଛାଡ଼ିଦେଲେ କେଜାଣି, ମୁଁ ବୁଝିପାରୁନି।
ମୁହଁରେ କହିଥିଲ ନା, ମୁହଁରେ।
ମୁହଁରେ କହିଥିଲ। ଟିକେ ବି ମନେ ପଡୁଥିଲା ଆଗ କେତେ ସେ ଝୁରୁଥିଲା ପୁରା, କିଏ ମୋ ଝାଡ଼ା କିଏ ମୋର ସଫା କରିବ, ସେ କେତେ ଖୋଜୁଥିଲା, ମୋ ଝାଡ଼ା କିଏ ସଫା କରିବ, ମୋ ବାନ୍ତି କିଏ ସଫା କରିବ। ଏ ପ୍ରିନ୍ସ କେତେ ଖୋଜୁଥିଲା ତାକୁ। କଥା ବାକି ରହିଯାଇଥିଲା, ଯେହେତୁ ସୋମୁ ପଳେଇ ଆସିଥିଲା, କଥା ବାକି ରହିଯାଇଥିଲା।
କିଛି ବାକି
ଏଇ ରିମୋଟ ଉପରେ ବସିଗଲି। ଆସ ଇଆଡ଼କୁ।
ଯିବିନି।
ଇଆଡ଼େ ଆସ। କୁଆଡ଼େ ଦୌଡ଼ିକି ଯିବ? କୁଆଡ଼େ ଦୌଡ଼ିକି ଯିବ?
ଏଇଟା ମୋ ଘର।
ହଁ, ତ ମଜା ଫଜା ମାରି ମୁରିକି ପୁରା ଆଇଲ ନାଇଁ ବାପ ଘରେ? ତମେ ତ ଆସିବାକୁ ଇଚ୍ଛା ହଉନଥିବ ଏଠି, କାହା କଥା ଆମ କଥା କାହାର ମନେ ପଡୁନଥିବ। କାମୁଡ଼ି ଦେଖୁନ, ଏଇଆ ଶିଖିକି ଆଇଛ, ସ୍ୱାମୀକୁ ଯାଇ ଆଗେ କାମୁଡ଼ିବ।
ଖାଲି ତ କାମୁଡ଼ିନି।
ନିଆଳି ମେଣ୍ଢା ଯୋଉ ସବୁ ଖାଉଥିଲା, ଏଇ ଖାଉଥିଲା ସେ ନିଆଳି ମେଣ୍ଢା ସବୁ ତକ।
ତୁମ କଲିଜା ପାଇଁ।
ମୋ କଲଜା ଉପରେ ନଜର ପକେଇଦେଲାଣି।
କଣ ମୁଁ ଆସିନଥାନ୍ତି? ହୁଁ।
କେତେ କେତେ ଦିନ ରହିଲ?
11 ଦିନ।
11 ଦିନ?
ହୁଁ।
ଆଉ ରହିଲନି? ତମ କିଏ ମନା ତ କିଏ କହୁଥିଲା ଆସିବା ପାଇଁ?
ତମେ ଡାକିଲ ଏ ଜଲ୍ଦି ଆସେ।
ମୁଁ ଥୋଡ଼ି ଡାକିଛି? ମୁଁ ଟୋଟାଲି ମୁଁ କହିଲି ଯାହା ହଉ କେତେ ଶାନ୍ତିରେ ମୁଁ ଅଛି, ଯାଇଛି ତା ଘରକୁ, କେତେ ଶାନ୍ତିରେ ମୁଁ ଥିଲି।
ଜଲ୍ଦି ଆସେ, ଜଲ୍ଦି ଆସେ। ଏଇ, କହିଲ। କୋଉଠୁ କହୁଛ?
ପୁରା ଏମିତି ପେଟରୁ କହୁଛି, ପୁରା ଏମିତି ପୁରା ଏମିତି।
ସତରେ ଶାନ୍ତିରେ ଥିଲା?
ପେଟରୁ ହେଇକି ଛାତି ହେଇକି ପୁରା ମୋ ମୁଣ୍ଡ ହେଇକି ସବୁ ହେଇକି
ଏଇଟା ମୁଁ ଆଗ ଏଇଟା ମୁଁ ଆଗ ଏମିତି ବାହାର କରୁଛି କି ମୋଠୁ ଶିଖିକି।
ହଁ।
ହଁ, ମୋଠୁ ଶିଖିକି କେମିତି କରୁଛ, ତମକୁ ଲାଜ
ତମକୁ ମୁଁ ତ କହିଥିଲି ତମ ଘରେ ଏକାଥରେ ତ ବାଲିଯାତ୍ରା ପରେ ଛାଡ଼ିବା ପାଇଁ, ଏତେ ଆଗୁଆ କଣ ପାଇଁ ଛାଡ଼ିଦେଲ?
କଣ ପାଇଁ? କଣ ପାଇଁ? କଣ ପାଇଁ ବାଲିଯାତ୍ରା କଣ ପାଇଁ?
ଆଉ ଲମ୍ବା ଦିନ ତ ରହିକି ଆଇଲ, ଏତେ ଦିନ ରହିକି ଆଇଲ, ସ୍ୱାମୀ ପାଇଁ କଣଟା ନେଇକି ଆଇଛ?
ଏଇ ନଖରେ ନେଲପଲିସ୍ ଲଗେଇକି ଅଛି ତମ ପାଇଁ, ଦେଖିଦିଅ।
ମୁଁ ସେ ନେଲ୍ ପଲିସ୍ ସହିତ ନେଇ କଣ କରିବି?
ତମ ପାଇଁ ଚୋପାଟା ଆଣିଛି। ତମେ ମୋ ପାଇଁ କଣ ରଖିଛ?
ମୁଁ ପା ନିଜେ ଅଛି ତମ ପାଇଁ ଏଠି, ଆଉ କଣ ଆଠୁ ବଡ଼ ଜିନିଷ କଣ?
ମୁଁ ପା ନିଜେ ଆସିଛି ତମ ସେଇଟା।
ସେଇଟା ପରେ କହିଲ। ନା ନା, ଆଗୁଆ କହିଥାନ୍ତ, ଆଗ ମୋ କଥାକୁ କପି କଲେ ଚଳିବନି।
ତମେ ଯୋଉ ମୋର ଯୋଉ ଏଇଟାକୁ ଏମିତି କପି କଲ।
ଖାଇସାରିଲଣି?
ପେଟରୁ କହୁଛୁ ନା।
ମଟନ ଆସିଥିଲା ଆଜି, ଖାଇଲଣି?
ନା।
ଚାଲ ଖାଇବ ଚାଲ। ତ ଯିବା ଅବିକା ତଳକୁ।
ଭୋକ କରୁଛି।
ଭୋକ ହେଲାଣି ତାକୁ, ସେ ଖାଉ, ମୋତେ ବି ଟିକେ କଣ ଭୋକ ହେଲାଣି, ଟିକେ ଜଳଖିଆ ଖାଇବି।
ମୋ ପାଇଁ କଣ ଆଣିଛ ଖାଇବାକୁ?
ଟାଇମ୍ କେତେ ହେଲାଣି ଅବିକା? 9ଟା ବାଜିବାକୁ 5 ମିନିଟ୍।
ମୋ ପାଇଁ ଖାଇବାକୁ କଣ ଆଣିଛ?
ତ କଠପୁତଳିଟା ଦେଖିବା ଯାଇକି। ଅବିକା।
ମୋ ପାଇଁ କଣ ଖାଇବାକୁ ଆଣିଛ?
ଖାଇବା ଅଛି, ମଟନ ହେଇଥିଲା ଘରେ।
ନା, ଆଉ ଖାଇବ କଣ?
ଆଉ କ'ଣ ଖାଇବ ତାପରେ? ଆଉ କ'ଣ ଖାଇବ? କେତେ ଗରିଷ୍ଠ ଖାଦ୍ୟ ଖାଉଛ?
ଚୋପା ଖାଦ୍ୟ ନା ତମେ ଯୋଉ ଖାଇଛ।
ଏତେ ହେଭି ଖାଦ୍ୟ ଖାଇବା କଥା ନୁହେଁ।
ମୁଁ ତ ଡାଙ୍ଗ ହେଇଯାଇଛି।
ବେଶୀ ଖାଇଲେ ଫୁଲିଯିବ। ବେଶୀ ଖାଇଲେ ଫୁଲିଯିବ।
ଫୁଲିଛି ନା ଆଉ କଣ କରୁଛି?
ଘରୁ ହେଇଥିଲ ଫୁଲିବା ପାଇଁ, ତମେ କାଇଁ ମୋଟା ହେଲନି ତ?
ମୁଁ ତ ଆଗରୁ ଜନ୍ମରୁ ମୋଟା ନୁହେଁ, ଏବେ କାଇଁ ମୋଟା ହେବି?
ତମ ଘରେ ଖାଲି କହୁଥିଲେ ଆମ ଝିଅକୁ ପତଳା କରିଦଉଛ, ପତଳା କରିଦଉଛ, ଝଡ଼ି ଯାଉଛି, ଝଡ଼ି ଯାଉଛି। ଆଉ 10-15 ଦିନ ଛାଡ଼ିକି ଆଇଲି, ମୁଁ ଭାବିଲି ଟିକେ ମୋଟା ସୋଟା କରିବ ବୋଧେ ଛାଡ଼ିବେ, କାଇଁ?
ବର୍ଷେ ରଖିଲେ ମୋଟା ହେଇଥାନ୍ତି। ବର୍ଷେ ବର୍ଷେ।
ଏଥର ସିଧା ବର୍ଷେ ପାଇଁ ତ ଛାଡ଼ି ଦେଇକି ଆସିବି ଆଉ। ବର୍ଷେ ଛାଡ଼ି ଦେଇ ଆସି ଭୁଲିଯିବି ଟୋଟାଲ।
ମୁଁ ତ ଆଉ କାହାକୁ ବାହା ହେଇଯିବ ନା?
ହଁ।
ହେଇ।
ଏଇଟା ଭଲ ଆଇଡ଼ିଆଟା, ଏଇଟା ଗୋଟେ ଭଲ ଆଇଡ଼ିଆଟା।
ତାପରେ ତମ ଜିନା ହରାମ କରିବ।
ତାକୁ ବର୍ଷ ବାହା ହେଇଯିବା, ତାପରେ ତାକୁ ବର୍ଷେ ପାଇଁ ଛାଡ଼ିଦେବି, ଇଏ ଆସିବ ଘରକୁ। ପୁଣି ୟାକୁ ନେଇ ବର୍ଷେ ପାଇଁ ଛାଡ଼ିଦେଲେ ଆଉ ଗୋଟେ ବର୍ଷ ପରେ ସିଏ ବର୍ଷେ ପରେ ଆସିଯିବ। ବଢ଼ିଆ ଆଉ।
ତାପରେ?
ବଢ଼ିଆ ଆଇଡ଼ିଆ।
ତାପରେ?
ହଁ, ବର୍ଷେ ଇଏ, ବର୍ଷେ ସିଏ, ବର୍ଷେ ଇଏ, ବର୍ଷେ ସିଏ, ରୋଟେସନ୍ ଗୋଟେ ଚାଲିବ।
ଏଠି କଣ କଣ ଚାଲିଛି ଏଠି? ସୀତା ମାରିଦେବି ସୀତା।
କ'ଣ କରୁଛ?
ଆଳୁ।
ଆଳୁ। ଗୋଟେ ଲମ୍ବା ଦିନ ଗୋଟେ ବୁଲାବୁଲି ଛୁଟି ଫୁଟି ପରେ ଘରେ ଯାଇ ମଜାମସ୍ତି ମାରି ବିନ୍ଦାସ ବୁଲାବୁଲି କରି ତାପରେ ଆଜି ବହୁତ ଦିନ ପରେ ରୋଷେଇ କରୁଛି ଗୋଟେ ପିଲା। କେମିତି ଲାଗୁଛି ରୋଷେଇ କରି ଏତେ ଦିନ ପରେ? ଘରେ ତ କିଛି କରୁନଥିବ।
ନାଇଁ, କିଛି କରିନଥିଲି।
ହଁ, ତ ମା ତ କହିଲେ କିଛି ସେ କରୁନି ଏଠି। ଆଉ ବାପ ଘରୁ ଗଲେ କି କିଛି କାମ କରେ? ଗୋଡ଼ ଆଉ ଗୋଡ଼ ତ ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ବସେ।
ମୁଁ କରେ।
ବେବି ବନଉଛି ଏଠି ଅବିକା ଚିଲି ପଟାଟୋ।
ହାତ ବୁଡ଼େଇଲ।
ହୁଁ, ତମେ ଉଡ଼ଉନ।
କାହିଁକି? ମତେ କଣ ଶସ୍ତା କହିଲ?
ଯାହା ସବୁ ମନେ ଥିଲା ରୋଷେଇ ମନେ ଅଛି ନା ଭୁଲିଭାଲି ଯାଇଛ? ହୁଁ, ଏ ଜାଣିଥିଲି ମୁଁ। ହଁ, ଯେତିକି ଶିଖେଇ ସାଖେଇ ଛାଡ଼ିଦେଲି, ଘରେ ସବୁ ଭୁଲେଇ ଭାଲେଇ ଛାଡ଼ିଥିବେ, ଆଉ କ'ଣ କିଛି ମନେ ନଥିବ ଆଉ।
ତମେ ଶିଖେଇଥିଲ?
ଆଁ? ହଁ, ମାନେ ମୋ ମମି ଶିଖେଇଥିଲେ, ମୋ ସହିତ ଏକା କଥା।
ଏକା।
ଏଇ, ମୁଁ ବି ବହୁତ କିଛି ଶିଖେଇଛି।
କୋଉଟା କହିଲ?
ହଁ, ରୁଟି ତମର ଗୋଲ ହଉନଥିଲା ଟି, ମୁଁ କହିଲି ବୋଲି, ଏତେ ଶୋଧିଲି ବୋଲି ଗୋଲିଆ ରୁଟି ହେଲା।
ହଁ।
ଆଉ ତାହେଲେ?
ଆଉ ପବନ ମାର।
ଏଇଥିରେ ଛଣା ହୁଏ?
ଆରେ, ମୁଁ ଏଇଟା ଲାଗି ଯାଇଛି ତ, ସେଥିପାଇଁ।
ତା ଛଣାଟା କାଇଁ?
ଛଣାଟା ଅଛି।
ଆଉ ଏଥିରେ କ'ଣ ଡଙ୍କିରେ ଭଗବାନ ତ ତେଲ ଉଠିଲା, କାଟା ତ ଡଙ୍କିକୁ।
ଆରେ, ଏଠି ଲାଗି ଯାଇଛି ବୋଲି।
ଲାଗିଛି, ସେଥିରେ ଛଡ଼େଇ ହବନି କ'ଣ? ନା, ବୋକି ଦେଖିଲ, ଡାଲି ଡଙ୍କିରେ ଛାଣୁଛି ଜିନିଷ, ସେଥିରେ ତେଲ ଉଠିବ, ଛିଟା ଏମିତି ପଡ଼ିବ ମୁହଁ ଉପରେ। ଏଇଥିରେ ସେଇଥିପାଇଁ ତେଲ ଛିଟା ପଡୁଛି।
ନାଇଁ, ଏଠି ଲାଗି ଯାଇଛି।
ଲାଗି ସେଥିରେ କ'ଣ ଛଡ଼େଇ ହବନି? ଯୋଉ ଲାଗିଯାଇଛି ସେଟା କ'ଣ ଛଡ଼େଇ ହବନି ସେଥିରେ? ହୁଁ, ଏଇଥିରେ କରିବ ନା ଆଉ। ଡାଲି ଡଙ୍କି ପୁରେଇ କରୁଛି, ତାକୁ ପୋଛିବ ନ ପାଣି ପଡ଼ିବ ତେଲ ଭିତରେ, ସବୁ ମୁହଁକୁ ଛିଟା ମାରିବ। ଏତେ ଦିନ ପରେ ବାପ ଘରୁ ଆସିଲା ପରେ ଆଜି ଯେଉଁ ବନେଇଛି ଚିଲି ପଟାଟୋ ଆଉ ରୁଟି, ବେବି ଆଜି ବନେଇଛି। ତ ଦେଖିବା କ'ଣ କେମିତି ଟେଷ୍ଟ କରିଛି, କିଛି ମନେ ଥିଲା କି ଭୁଲି ଯାଇଛି, କ'ଣ କରିଛି, ବାକି ଖାଇଲା ପରେ ଜଣାପଡ଼ିବ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।